ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ କେବଳ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ଆଜି ସନ୍ଧ୍ୟାରେ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ତା ଉପରେ ନଜର ପକାଇବା। ନମ୍ବର 1, ଲୋକଙ୍କ ସମସ୍ୟାର ସମାଧାନ ଦିଗରେ ସରକାର ତତ୍ପର। ଭୁବନେଶ୍ୱର ନ ଆସି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରନ୍ତୁ, ଏ ନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠର ଅଷ୍ଟମ ଥର ପାଇଁ ଶୁଣାଣି ହୋଇଛି। ଅଭିଯୋଗ ଶୁଣାଣି ତୁରନ୍ତ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଯାଏଁ 81% ଅଭିଯୋଗର ସମସ୍ୟାର ସମାଧାନ ମଧ୍ୟ କରିଛନ୍ତି, ଯାହାଫଳରେ ସାରା ଓଡ଼ିଶାବାସୀ ମଧ୍ୟ ଖୁସି ଅଛନ୍ତି। ତେବେ ଆଜି ହଠାତ୍ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ପ୍ରକୋଷ୍ଠରୁ ଗୋଟିଏ ଦିବ୍ୟାଙ୍ଗ ବାଳକକୁ ସିଧା ମେଡିକାଲ ପଠାଇଛନ୍ତି, ଯାହାଫଳରେ ସମସ୍ତେ ଖୁସି ହୋଇଛନ୍ତି। ତୁରନ୍ତ ଆକ୍ସନ ମଧ୍ୟ ନେଇଛନ୍ତି। ଚିକିତ୍ସା ପାଇଁ ସରକାରଙ୍କୁ ସହାୟତା ମାଗିବା ଆଶାରେ 12 ବର୍ଷର ବାଳକ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଆସିଥିଲା। ତେବେ ଆମ୍ବୁଲାନ୍ସ ଯୋଗେ ନାବାଳକୁ କ୍ୟାପିଟାଲ ହସ୍ପିଟାଲ ତୁରନ୍ତ ପଠାଯାଇଛି। ପ୍ରାଥମିକ ଟେଷ୍ଟ ପରେ ଚିକିତ୍ସା କରାଯିବ ବୋଲି କୁହାଯାଇଛି। ସମସ୍ତ ଚିକିତ୍ସା ଦାୟିତ୍ୱ ସରକାର ନେବେ ବୋଲି ମଧ୍ୟ କହିଛନ୍ତି। ତେବେ ଅଭିଯୋଗ ପ୍ରକୋଷ୍ଠ ସୋମବାର ଦିନ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ହେଉଛି। ତା ପୂର୍ବରୁ ଶୁକ୍ରବାର ପଞ୍ଜୀକରଣ ହେଉଛି ଏବଂ ସୋମବାର ଦିନ ଘୋଷଣା ମଧ୍ୟ ହେଉଛି, ଯାହାଫଳରେ ନିଜ ପରିଚୟ ପତ୍ର ଧରି ନିଜ ସମସ୍ୟା ଲୋକମାନେ କହିଲେ ତାଙ୍କର ସମସ୍ୟା ସମାଧାନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ମାଡ଼କୁ ମହାଦେବଙ୍କ ଡର, ମାଟି ମା ପାଇଁ ସବୁ କିଛି ଭୁଲିଯିବି, ଜନନୀକୁ ଜଗିବାକୁ ଠେଙ୍ଗା ଧରିବି, ଏଭଳି କହିଛନ୍ତି ଏକାମ୍ର ବିଧାୟକ। ତେବେ ବଜାରୀ ନାଚ କଲେ ଠେଙ୍ଗା କରିବ ସାବାଡ଼, 100 ଠେଙ୍ଗା ରଖିଛି, ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ଚାଲିବ ନାହିଁ, ଚର୍ଚ୍ଚାର ବିଷୟ ପାଲଟିଛି। ସରକାରଙ୍କଠୁ ଆରମ୍ଭ କରି କମିଟି ସଦସ୍ୟ ଅଶ୍ଳୀଳ ନୃତ୍ୟ କରିବା ପାଇଁ ବାରଣ କରିଥିବା ବେଳେ କେତେଜଣ ଡ୍ୟାନ୍ସର ଅଶ୍ଳୀଳ ନୃତ୍ୟ କରିବା ନେଇ ଜିଦ୍ ଧରି ବସନ୍ତି। ସେମାନଙ୍କୁ ସାବାଡ଼ କରିବା ପାଇଁ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ ଆଜି ଠେଙ୍ଗା ପୂଜା ମଧ୍ୟ କରିଛନ୍ତି। ନ ମାନିଲେ 100 ଠେଙ୍ଗା ରଖିଛି, ଭୟଙ୍କର ମାଡ଼ ହେବ, ଏମିତି ମଧ୍ୟ କହିଛନ୍ତି। ତେଣୁ ଖଣ୍ଡଗିରିରେ ଏପରି ଅଶ୍ଳୀଳ ନୃତ୍ୟ ହେବ ନାହିଁ ବୋଲି ସମ୍ପୂର୍ଣ୍ଣ ରୋକଠୋକ ଶୁଣାଇଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ତେବେ ଏପଟେ ମଧ୍ୟ ଖଣ୍ଡଗିରିର କୁମ୍ଭମେଳା ମଧ୍ୟ ଆରମ୍ଭ ହେବା ପାଇଁ ଗଲାଣି। କୁମ୍ଭମେଳାରେ ଏବେ ପ୍ରାୟ ବାବାମାନେ ଦେଖାଯିବେ ନାହିଁ, କାହିଁକି ନା ମହାକୁମ୍ଭ ମେଳା ପ୍ରୟାଗରାଜରେ ଚାଲିଛି। ଯେପର୍ଯ୍ୟନ୍ତ ପ୍ରୟାଗରାଜ ସରିନି, ସେପଟେ ଏବେ କୁମ୍ଭ ମେଳାରେ ମଧ୍ୟ ଅଧିକାଂଶ ବାବା ଏଇଠି ଦେଖାଯିବେନି ବୋଲିକି କୁହାଯାଉଛି। କିନ୍ତୁ ଏବେ ଖଣ୍ଡଗିରିରେ ପାଇଁ ପାର୍କିଂ ବ୍ୟବସ୍ଥା ଏବଂ ପୋଲିସ ମାନେ ସିଭିଲ ଡ୍ରେସରେ ରହିବେ, ତା ସହିତ ଯାତ୍ରୀମାନଙ୍କଠୁ ଆରମ୍ଭ କରି ସମସ୍ତ ଲୋକ ପାଇଁ ସୁବିଧା କରାଯାଉଛି। ଏଥର ଯାତ୍ରା ମହାସମର ଚାଲିବ, ଟିକେଟ ମୂଲ୍ୟ ମଧ୍ୟ ବଢାଯାଇଛି, ତା ସହିତ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବିଧାନସଭା ରଣନୀତି ପ୍ରସ୍ତୁତ କରିବ ବିଜେଡି, 12ରେ ବିଧାୟକ ଦଳ ବୈଠକ। ତେବେ ଏ ନେଇକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ମଧ୍ୟ ଦେଇଛନ୍ତି। ଶଙ୍ଖ ଭବନରେ ଏହି ବୈଠକ ବସିବାକୁ ଥିବାବେଳେ ବିଧାନସଭା ପାଇଁ ରଣନୀତି ପ୍ରସ୍ତୁତ କରାଯିବ ବୋଲି ଜଣାପଡ଼ିଛି। ସେପଟେ ଆଜି ଆରମ୍ଭ ହୋଇଛି ବିଜେଡି ସମନ୍ୱୟ କମିଟି ବୈଠକ। କମିଟି ଅଧ୍ୟକ୍ଷ ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଶଙ୍ଖ ଭବନରେ ବୈଠକ ଚାଲିଛି। ସାଂଗଠନିକ ନିର୍ବାଚନ ପୂର୍ବରୁ ବିଜେଡି ସମନ୍ୱୟ କମିଟିରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି କୁହାଯାଉଛି, ଯାହାଫଳରେ ଏବେ ବିରୋଧୀକୁ ଟାର୍ଗେଟ କରାଯିବ। ଆଉ ଓଡ଼ିଶାରେ ବେକାରୀ ସମସ୍ୟା, ଓଡ଼ିଶାରେ ଦର ଦାମ କିଭଳି ବଢୁଛି, ସେ ନେଇକି ମଧ୍ୟ ଉଠିବ ପ୍ରଶ୍ନ ବିଧାନସଭାରେ। ଆଜିକାଲି ଯୁବପିଢି ମାତିଛନ୍ତି ଅନଲାଇନରେ ଗେମିଂ ଖେଳିବା, ଯାହାଫଳରେ ଅନଲାଇନ ଗେମ୍ ଖେଳି ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ହରାଉଛନ୍ତି। ଏପଟେ ମଧ୍ୟ ଚାଲିଥିଲା ଅନଲାଇନ ବେଟିଂ ଗେମିଂ, ଯାହାଫଳରେ ଏବେ ଓଡ଼ିଶା ପୋଲିସ ତୁରନ୍ତ ଧରିଛି 5 ଜଣକୁ। କୌଣସି ମତେ ଓଡ଼ିଶାରେ ଚାଲିବ ନାହିଁ ଏଭଳି କାର୍ଯ୍ୟ, ଯାହାଫଳରେ ଏବେ 18ଟି ମୋବାଇଲ ଜବତ କରିବା ସହିତ 3ଟି ଲାପଟପ୍, ବ୍ୟାଙ୍କ ପାସବୁକ୍ ଏବଂ ଅନଲାଇନ ବେଟିଂ କରୁଥିବା 5 ଜଣ ଯୁବକଙ୍କୁ ମଧ୍ୟ ଗିରଫ କରିଛି। ତେବେ ଆଜି ହେଉଛି ଶେଷ ଅମୃତ ସ୍ନାନ। ଅମୃତ ସ୍ନାନ ପାଇଁ ସାଧୁ ସନ୍ଥ ମଧ୍ୟରେ ଉତ୍ସାହ ଲାଗି ରହିଥିଲା। ଭକ୍ତଙ୍କ ଉପରେ ଫୁଲ ବିଞ୍ଚିଲେ ଯୋଗୀ। ବସନ୍ତ ପଞ୍ଚମୀ ଅବସରରେ ମହାକୁମ୍ଭରେ ଆଜି ଶେଷ ହୋଇଛି ଅମୃତ ସ୍ନାନ। ଭିନ୍ନ ଭିନ୍ନ ଅଖଡ଼ାରେ ସାଧୁ ସନ୍ଥମାନେ ଶୋଭାଯାତ୍ରା ବାହାର କରି ସଙ୍ଗମ ତଟରେ ଡୁବୁକି ମାରିଛନ୍ତି। ଅମୃତ ସ୍ନାନ ପାଇଁ ସ୍ଥାନୀୟ ପ୍ରଶାସନ ବ୍ୟାପକ ପକ୍ଷରୁ ବ୍ୟବସ୍ଥା କରାଯିବା ସହିତ ସ୍ୱୟଂ ମୁଖ୍ୟମନ୍ତ୍ରୀ ଯୋଗୀ ନଜର ରଖିଥିବା କୁହାଯାଉଛି। ଅମୃତ ସ୍ନାନ କରିବା ପାଇଁ ଲୋକଙ୍କ ମନରେ ଆଗ୍ରହ, ଉତ୍ସାହ ମଧ୍ୟ ଦେଖିବାକୁ। ତେବେ ଆଜି ଭୋର 4ଟା ସୁଦ୍ଧା ପାଖାପାଖି 16 କୋଟି ଲୋକ ଶ୍ରଦ୍ଧାଳୁ ସ୍ନାନ କରିଥିବା ବେଳେ ସୁଦ୍ଧା ଏବେ ବର୍ତ୍ତମାନ ସୁଦ୍ଧା 35 କୋଟି ଲୋକ ସ୍ନାନ କରିଛନ୍ତି। ମହାକୁମ୍ଭରେ ବସନ୍ତ ପଞ୍ଚମୀରେ ଚତୁର୍ଥ ସ୍ନାନ ପର୍ବରେ ଶ୍ରଦ୍ଧାଳୁ ଶିବଯୋଗ ଏବଂ ଶୀତ ଯୋଗ ସାଧ୍ୟ ଏବଂ ରବି ଯୋଗରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସାଧୁ ସନ୍ଥ ମଧ୍ୟ ସ୍ନାନ କରିବା ଦେଖାଯାଇଛି। ତେବେ କୁହାଯାଉଛି କୋଟି କୋଟି ଲୋକ ଏଠି ଆସିଛନ୍ତି ନିଜର ପାପ କ୍ଷୟ କରିବା ପାଇଁ। ତେବେ ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଅପଡେଟ୍, ଏହି ମାସ 8 ତାରିଖରେ ମିଳିବ ସୁଭଦ୍ରା ଟଙ୍କା।
ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। କୁହାଯାଉଛି ଯେ ସୁଭଦ୍ରା ଟଙ୍କା ସେଇ ଲୋକଙ୍କୁ ମିଳିବ ଯେଉଁମାନଙ୍କର ଏନପିସିଆଇ କ୍ଲିୟର ଥିବ। ତୁରନ୍ତ ବ୍ୟାଙ୍କ ଯାଇ ଏନପିସିଆଇ କ୍ଲିୟର କରନ୍ତୁ। ସୁଭଦ୍ରା ଯୋଜନାର ସଦସ୍ୟମାନେ ବସିଥିବେ, ଆପଣମାନଙ୍କୁ କ୍ଲିୟର କରିବା ପାଇଁ ମଧ୍ୟ ସହାୟକ ହେବ। 2,67,000 ବାୟୋମେଟ୍ରିକ ପେଣ୍ଡିଂ ଅଛି, ତୁରନ୍ତ ତାକୁ ମଧ୍ୟ କରିଦିଅନ୍ତୁ। 20 ଲକ୍ଷ ହିତାଧିକାରୀ ଏହି ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇସାରିଲା ପରେ ପାଖାପାଖି 1 କୋଟି ଲୋକ ଉପକୃତ ହୋଇଥିବେ ବୋଲି କୁହାଯାଉଛି। ଏହି ବର୍ଷ ତିନି ଥର ମିଳିବ। ସେକେଣ୍ଡ କିସ୍ତି ହେଲା ମାର୍ଚ୍ଚ 8 ତାରିଖ ବା ମହିଳା ଦିବସ ଦିନ ଏବଂ କୁହାଯାଉଛି ତୃତୀୟ କିସ୍ତି ରକ୍ଷାବନ୍ଧନ ଦିନ ମଧ୍ୟ ମିଳିବ। ରେକର୍ଡ ଭାଙ୍ଗିଲା ଫେବୃଆରୀ ତାତି, ଡରାଇଲାଣି ମାଘ ଖରା। ତେବେ କୁହାଯାଉଛି ଆଜିର ତାପମାତ୍ରା 36 ଡିଗ୍ରୀ ପାର କରିଛି। ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ କରି ସବୁଠି ପ୍ରବଳ ଗରମ। ଉପକୂଳଠୁ ଆରମ୍ଭ କରି ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର ପ୍ରବଳ ଗରମ ଅନୁଭୂତ ହେଉଛି ରାଜ୍ୟର ତାପମାତ୍ରା। ତେବେ ମାଘ ମାସରେ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ତାପମାତ୍ରା ରହିଛି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଇ ଫେବୃଆରୀ ମାସରେ 36 ଡିଗ୍ରୀ ପାର ହୋଇଗଲାଣି, ଯାହା ଏବେ କୁହାଯାଉଛି 20 ବର୍ଷର ରେକର୍ଡ ମଧ୍ୟ କାଟିଛି। ଆଗକୁ ଆହୁରି ଖରା ହେବ ବୋଲି ମଧ୍ୟ ଜଣାପଡୁଛି। ଋତୁ ପରିବର୍ତ୍ତନ ସମୟରେ ତାପମାତ୍ରା ବଦଳିଯାଏ, କିନ୍ତୁ ଚଳିତ ଥର ଏମିତି ତାପମାତ୍ରା କେହି ବି ଦେଖିନଥିଲେ। ଶୀତ ଟୋଟାଲ ପଳେଇଛି। ଆଉ ଏପଟେ 16ଟି ଜିଲ୍ଲାକୁ ୟେଲୋ ଆଲର୍ଟ କରିଛି ପାଣିପାଗ ବିଭାଗ। କୁହାଯାଉଛି ଯେ ଘନ କୁହୁଡ଼ି ଏବେ ଆହୁରି ମଧ୍ୟ ବଢିବ, ଯାହାଫଳରେ ରାସ୍ତାଘାଟ ଯାତାୟାତ ମଧ୍ୟ ଅସୁବିଧା ହେବ। ସେପଟେ ମଧ୍ୟ କୁହାଯାଉଛି ଘାଟି ରାସ୍ତାକୁ ସତର୍କତା କରିଛି ପାଣିପାଗ ବିଭାଗ। ତେବେ ଅନଲାଇନ ଟିକେଟ ବୁକିଂରେ ସମସ୍ୟା ନେଇ କଟକିଆ ନିରାଶ। 5-6ରେ ଅଫଲାଇନ ଟିକେଟ ବିକ୍ରି ମଧ୍ୟ ହେବ। ତେବେ କୁହାଯାଉଛି ଗତକାଲି 2 ତାରିଖରେ ଯେଉଁ ଟିକେଟ ବିକ୍ରି ହେଉଥିଲା, ପାଖାପାଖି ଅଧ ଘଣ୍ଟା ଭିତରେ ସମସ୍ତ ଟିକେଟ ବିକ୍ରି ସରିଛି। ଅନଲାଇନରେ ପାଖାପାଖି 4000 ଟଙ୍କା ଟିକେଟ ମୂଲ୍ୟ ମଧ୍ୟ ଥିଲା। ସେମାନଙ୍କର ମତଦାନ ଅନଲାଇନ ଟିକେଟ ବୁକିଂ ସୁବିଧାଜନକ ବ୍ୟବସ୍ଥା ଠିକ୍ ନଥିବା ଯୋଗୁଁ ହଇରାଣ ହୋଇଛନ୍ତି ଲୋକମାନେ। ଅଫଲାଇନରେ ବିକ୍ରି କରିବା ପାଇଁ କୁହାଯାଉଛି। ତେବେ ଏବେ କୁହାଯାଉଛି ଯେ ରିପୋର୍ଟ ମୁତାବକ 29,000 ଲୋକଙ୍କ ପାଇଁ ପାସ୍ ରଖାଯାଇଥିବା ବେଳେ 69,000 ଲୋକଙ୍କ ପାଇଁ ଟିକେଟ ବିକ୍ରି ଉପଲବ୍ଧ କରାଯାଇଛି। ଅଫଲାଇନ ଟିକେଟ ପାଇଁ କାଉଣ୍ଟର ଭିଡ଼ ହେବାକୁ ଥିବାବେଳେ କିଛି ଲୋକ ଅଫଲାଇନ ଟିକେଟ ବୁକିଂ ଉପରେ ନଜର ମଧ୍ୟ ରଖିଛନ୍ତି। ଆଉ କିଛି ଲୋକ କହିଛନ୍ତି, ଅଫଲାଇନ ଟିକେଟ ମିଳିବା ସହଜ ନୁହେଁ। କଟକ ଲୋକଙ୍କୁ ଟିକେଟ ମିଳୁ ବା ନ ମିଳୁ, ମ୍ୟାଚରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବା, ମ୍ୟାଚ୍ ଜିତିବା ନେଇ କଟକିଆଙ୍କ ଆଶାବାଦୀ। ତେବେ କୁହାଯାଉଛି ଫେବୃଆରୀ 9ରେ ଭାରତ ଇଂଲଣ୍ଡ ମ୍ୟାଚ୍, ଯାହାକୁ ନେଇକି ଏବେ ସାରା ଓଡ଼ିଶାବାସୀ ନଜର। ଏଇ ମ୍ୟାଚକୁ ନେଇ ଭାରତ କିଭଳି ଜିତୁ, ସେ ନେଇକି ମଧ୍ୟ ଓଡ଼ିଶାବାସୀ ଚାହୁଁଛି। ଏବେ ପାଖାପାଖି କୁହାଯାଉଛି ବାରବାଟୀରେ 5-6ରେ ଆରମ୍ଭ ହୋଇଯିବ ଅଫଲାଇନ ଟିକେଟ ବିକ୍ରି। ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ସୂଚନା, ବଜେଟରେ ରେଲୱେକୁ ଓଡ଼ିଶାକୁ 10,599 କୋଟି ଟଙ୍କାର ମଞ୍ଜୁରୀ, ଯାହାଫଳରେ ଭୁବନେଶ୍ୱର ମେଟ୍ରୋ ସିଟିରେ ଏବେ ଗଡ଼ିବ ମେଟ୍ରୋ ଟ୍ରେନ୍, ଯାହାଫଳରେ ଏବେ ସାରା ଓଡ଼ିଶା ମଧ୍ୟ ଏବେ ପ୍ରସିଦ୍ଧ ହେବ। ଓଡ଼ିଶାରେ ଛଅଟି ବନ୍ଦେ ଭାରତ ବର୍ତ୍ତମାନ ଚାଲୁଛି। ଓଡ଼ିଶାରେ 78,000 କୋଟିର ପ୍ରକଳ୍ପ ମଧ୍ୟ ନିର୍ମାଣ ଚାଲିଛି। ଓଡ଼ିଶାର 1898 କିଲୋମିଟର ଟ୍ରାକରେ କବଚ ଲାଗିବା କାମ ଆରମ୍ଭ କରିଛନ୍ତି। 10,000 ଲୋକ ମାଟି ଭରେ କବଚ ଲାଗିବ। ତା ସହିତ ଆସନ୍ତା 6 ବର୍ଷ ଭିତରେ ଦେଶରେ କବଚ ଲାଗିବା ସହିତ ଶେଷ ହେବ ବୋଲି କହିଛନ୍ତି ରେଳମନ୍ତ୍ରୀ। ତେବେ କୁହାଯାଉଛି ସେହିପରି କୋଲକାତାରେ ଚାରୋଟି ଲେନ୍ ଶୀଘ୍ର କାମ ହେବ। ଏବେ କୁହାଯାଉଛି ଟୋଟାଲ ଭାରତରେ 300ଟି ଟ୍ରେନ୍ ଗଡ଼ିବ, ତା ଭିତରୁ ମଧ୍ୟ 100ଟି ବନ୍ଦେ ଭାରତ ଟ୍ରେନ୍ ମଧ୍ୟ ରହିଛି। ତେବେ ରେଲୱେରେ ଓଡ଼ିଶାକୁ 10 କୋଟି 599 କୋଟି ମଞ୍ଜୁରୀ ମିଳୁଥିବା ବେଳେ ନିଯୁକ୍ତି ମଧ୍ୟ ବାହାରିବା ଆଶା ପ୍ରକାଶ କରିଛି। ଅଫିସ ବାଥରୁମରେ ରିଲ୍ସ ଦେଖୁଥିଲେ ସାବଧାନ, ଛାତ ଉପରୁ ଫଟୋ ଉଠାଇ କାନ୍ଥରେ ଛାପି ଦଉଛି କମ୍ପାନୀ। ଏଭଳି ଏକ କମ୍ପାନୀ ଯାହା ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁମାନେ ରିଲ୍ସ କରୁଛନ୍ତି ବା ରିଲ୍ସ ଦେଖୁଛନ୍ତି ଅଫିସ ଭିତରେ, ତାଙ୍କର ଫଟୋ ଉଠାଇ କାନ୍ଥରେ ଲଗାଇ ଦଉଛନ୍ତି, ଯାହାଫଳରେ ସେକେଣ୍ଡ ଟାଇମ୍ ସେମିତି କାମ ମଧ୍ୟ କରୁନାହାନ୍ତି। ତେବେ ଏବେ କୁହାଯାଉଛି କିଛି କମ୍ପାନୀ ଏଭଳି କରିଛି, ସାର୍ବଜନୀନ ଲୋକଙ୍କ ଆଗରେ ଫଟୋ ଉଠାଇ ଛାପି ଦଉଛି, ଯାହାଫଳରେ ଏଭଳି ମଧ୍ୟ କମ୍ପାନୀର କର୍ମଚାରୀମାନେ ଆଉ ସେମିତି କାମ କରୁନାହାନ୍ତି। ଯୋଉଠି ଦେଖିବ ଇନଷ୍ଟା ରିଲ୍ସ, ଡାକ୍ତର କିଏ କଲାଣି, କିଏ ପିଲାମାନେ କଲେଣି, କିଏ ସ୍କୁଲ କଲେଣି, କିଏ ଚାକିରିରେ ମଧ୍ୟ କଲେଣି। ଏବେ ରିଲ୍ସ ଉପରେ ରିଲ୍ସ ମାଡ଼, ଯାହାଫଳରେ ଏବେ ଲୋକମାନେ ମଧ୍ୟ ରେଳ ଟ୍ରାକରେ ମଧ୍ୟ କଲେଣି। ତେଣୁ ଏ ନେଇକି କିଛି କମ୍ପାନୀ ଡିସିସନ ନେଇଛନ୍ତି, ଯୋଉ ସମୟ ରିଲ୍ କରୁଥିବେ ତାଙ୍କର ଫଟୋ ଉଠାଇ ସିଧା କମ୍ପାନୀ ଆଗରେ ଛାପିଦେବେ, ଯାହାଫଳରେ ଲୋକମାନେ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଏମିତି କିଛି କମ୍ପାନୀ ମଧ୍ୟ କରିବା ପାଇଁ ବାଧ୍ୟ ହୋଇଛନ୍ତି। ତେବେ ଆଉ ଗୋଟେ ବଡ଼ ଖବର ଯୋଉଟା ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ, ବାହାଘରକୁ ଆସିଲେ ଅତିଥି ବେଶରେ ଭୋଜି ଖାଇଲେ ଆଉ ଟଙ୍କା ସହ ଚୁନା ସୁନା ଚେନ୍ ଲୁଟି ନେଲେ। ତେବେ କୁହାଯାଉଛି ଯେ ଏମିତି ଘଟଣା ସବୁଆଡ଼େ ଦେଖିବାକୁ ମିଳୁଛି। ଏବେ ଡକାୟତଙ୍କ ନଜର ହେଲା ରାଜଧାନୀ ଭୁବନେଶ୍ୱର। ରାଜଧାନୀ ବାହାଘର ମଣ୍ଡପକୁ ଯାଉଛନ୍ତି, କଳାକନା ବୁଲାଉଛନ୍ତି। ସେ ପୁଣି ବି ଗେଷ୍ଟ ହିସାବରେ, ଅତିଥି ହିସାବରେ ଯାଉଛନ୍ତି ଏବଂ ଚାରିଆଡ଼େ ନଜର ରଖୁଛନ୍ତି ଏବଂ ସୁନା ଗହଣା ସବୁ କିଛି ଲୁଟି ନେଉଛନ୍ତି କିଛି ସେକେଣ୍ଡ ଭିତରେ। ତେବେ ଲୁଟେରାଙ୍କ ହଟସ୍ପଟ ପାଲଟିଛି ଏବେ ରାଜଧାନୀ ଏବଂ ଆପାର୍ଟମେଣ୍ଟ, ଯାହାଫଳରେ ଆପାର୍ଟମେଣ୍ଟରେ କିଛି କ୍ଷଣକ ଭିତରେ ଡକାୟତ ଲୁଟ୍ କରୁଛନ୍ତି, ଯାହାଫଳରେ ଭୁବନେଶ୍ୱରରେ ଲୋକ ରହିବା ପାଇଁ ଭଡ଼ାଟିଆଙ୍କୁ ମଧ୍ୟ ଡର ଲାଗୁଛି। ଆଉ ଗୋଟିଏ ସ୍ତ୍ରୀ ଲୋକ ମଧ୍ୟ ଏକା ରହିପାରୁନାହିଁ ଘରେ। କିଛି ସେକେଣ୍ଡ ଭିତରେ ଡକାୟତ ଗ୍ୟାଙ୍ଗ କବାଟ ବାଡ଼େଇ ମଧ୍ୟ ଲୁଟ୍ କରୁଛନ୍ତି ବୋଲି କିଛି ଅଭିଯୋଗ ମଧ୍ୟ ଆସିଛି। ତେବେ ସିସିଟିଭି ଫୁଟେଜରେ ଚୋରି ହେଉଥିବା କଥା ଜାଣିବା ପରେ ମଧ୍ୟ, ଯେଉଁଥିରେ ଜଣା କି ଦୁଇ ଜଣ ନୁହେଁ, ତେବେ ଦୁଇ ଜଣ ଅତିଥି ବେଶରେ କଳାକନା ବୁଲେଇଥିଲେ ମଧ୍ୟ ଜଣାପଡ଼ିଥିଲା ବାହାଘରରେ। ତେବେ ଏମିତି ମଧ୍ୟ ଆସୁଛି, ତେଣୁ ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ, କାରଣ ସରକାର ମଧ୍ୟ ଏବଂ ଓଡ଼ିଶା ପୋଲିସ ମଧ୍ୟ ଟାର୍ଗେଟ କରୁଛି ଏହି ଲୁଟେରାଙ୍କୁ, ଯାହାଫଳରେ ବାହାର ରାଜ୍ୟରୁ ଆସି ଏମାନେ ଭୁବନେଶ୍ୱର ରାଜଧାନୀକୁ ଟାର୍ଗେଟ ମଧ୍ୟ କରୁଛନ୍ତି। ଯାହାଫଳରେ ପୋଲିସ ଏବେ ତଦନ୍ତ କରୁଛି, ଆଙ୍କ ଚେନ୍, ଆଙ୍କ ଲମ୍ବା ଲାଇନ କେତେ ଲାଗିଛି ସେ ନେଇକି ମଧ୍ୟ ଆହୁରି ଖୋଳତାଡ଼ ମଧ୍ୟ ଚାଲିଛି। କିଛି ଅପରାଧୀ ଗ୍ୟାଙ୍ଗ ଧରା ପଡ଼ିଛନ୍ତି, ଆଉ କିଛି ଏବେ ଲୁଟ୍ କରିକି ଫେରାର ମଧ୍ୟ ହୋଇଛନ୍ତି। ଆସିଲା ନୂଆ ଗାଇଡଲାଇନ। ଏଣିକି ଗାଁରେ ନେଟୱାର୍କ ହେବ, ଗାଁରେ ସହରୀ ପରି ମଧ୍ୟ ହେବ, ସହରର ସମସ୍ତ ସୁବିଧା ଗାଁରେ ମଧ୍ୟ ମିଳିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଘୋଷଣା କରିଛନ୍ତି। ଗାଁରେ ଏବେ ନେଟୱାର୍କ ସମସ୍ୟା ହେବନି, ଗାଁରେ ମଧ୍ୟ ହବ୍ ହେବ। ଗାଁରେ ମଧ୍ୟ ଏଥର ପ୍ରତି ଜିଲ୍ଲାମାନଙ୍କରେ ମଧ୍ୟ ଅଭିଯୋଗ ପ୍ରକୋଷ୍ଠ ହେବ। ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସମସ୍ୟା ମଧ୍ୟ ଶୁଣିବେ। ତା ସହିତ ମଧ୍ୟ ଏସ୍ଏଚଜି ମହିଳାଙ୍କୁ ଏଥର ଋଣ ଛାଡ଼ କୁହାଯାଉଛି। ପୂର୍ବ ସରକାର ଯେତିକି ଋଣ ନେଇଥିଲେ, ଋଣ ସୁଧ ମଧ୍ୟ ଛଡ଼ାଯିବ। ଏବେ କୃଷକ ପାଇଁ ମଧ୍ୟ ଖୁସି ଖବର, 2 ଲକ୍ଷ ପର୍ଯ୍ୟନ୍ତ ବନ୍ଧକ ମୁକ୍ତ ମଧ୍ୟ ଋଣ ମିଳିବ। ତା ସହିତ ଭତ୍ତା ମଧ୍ୟ ଟଙ୍କା ଖବର, 1200 ଟଙ୍କା ପରିବର୍ତ୍ତେ 3500 ଟଙ୍କା ସମସ୍ତଙ୍କୁ ମିଳିବ। 60 ବର୍ଷ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମଧ୍ୟ ସରକାର ଚିନ୍ତା ମଧ୍ୟ କରୁଛନ୍ତି। ତା ସହିତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ମାଧୁସିଂ ଯୋଜନାରେ 5000 ଟଙ୍କା ମଧ୍ୟ ଦିଆଯାଇଛି। ତେଣୁ ବିଜେପି ସରକାର ଆସିଲା ପରେ ପ୍ରତି ଗାଁ ବା ସହର ସାରା ଓଡ଼ିଶାକୁ ଉନ୍ନତି ମାର୍ଗରେ ପହଞ୍ଚିବା ପାଇଁ ଲକ୍ଷ୍ୟ ମଧ୍ୟ ରଖିଛି। ଓଡ଼ିଶାରେ ମଧ୍ୟ 3 ବର୍ଷ ଭିତରେ 1.5 ଲକ୍ଷ ନିଯୁକ୍ତି ମଧ୍ୟ ମିଳିବ। ତେବେ ଇଏ ଥିଲା ଆଜିର କିଛିଟା ଦେଶ ବିଦେଶର ଛୋଟ ଛୋଟ ଖବର। ଏଇଭଳିଆ ଖବର ପ୍ରତିଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଗାମୀ 2 ଘଣ୍ଟା ଭିତରେ କାଲିର ମୁଖ୍ୟ ଖବର ମଧ୍ୟ ଆସିବ, ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆପଣମାନେ ମଧ୍ୟ ଦେଖିବେ ସକାଳର ମୁଖ୍ୟ ଖବର କ'ଣ କ'ଣ ରହିଛି। ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।